ରାଜବଗିଚା ସିଟି କଲେଜ ଆଗରେ ଥିବା ରିଙ୍ଗ ରୋଡ଼ରେ ପିଇବା ପାଣି ପାଇପ୍ ଫାଟିବା ଘଟଣାରେ ଛାନିଆ ଅଞ୍ଚଳବାସୀ। ଅମୃତ ଯୋଜନାରେ ସହରବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ ୱାଟକୋ ପକ୍ଷରୁ ସହରରେ ବିଛାଯାଇଛି ପାଣି ପାଇପ୍। ବୁଧବାର ଏହି ପାଇପ୍ ଲାଇନ୍କୁ ଟେଷ୍ଟିଂ କରୁଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଲା। ପାଣିର ଚାପ ସମ୍ଭାଳି ନପାରି ସଂଯୋଗ ସ୍ଥାନରେ ପାଇପ୍ ଫାଟି 30 ଫୁଟ ଉଚ୍ଚକୁ ପାଣି ଉଠିଥିଲା। ପାଣି ପାଇପ୍ ଫାଟିବା ଦ୍ୱାରା ରିଙ୍ଗ ରୋଡ଼ରେ ପାଖାପାଖି 50 ଫୁଟ ରାସ୍ତା 3 ଫୁଟ ତଳକୁ ଦବି ଯାଇଥିଲା। ନଦୀବନ୍ଧରେ ପାଇପ୍ ଲାଇନ୍ ଯାଇଥିବାରୁ ନଦୀବନ୍ଧର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଘଟଣା ପରେ ଅଞ୍ଚଳବାସୀ ଅମୃତ ଯୋଜନାରେ ନିମ୍ନମାନର କାମ ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଘଟଣକୁ ସ୍ୱୀକାର କରିଛନ୍ତି ୱାଟକୋ କର୍ତ୍ତୃପକ୍ଷ। ପିଇବା ପାଣି ଯେଉଁ ରହିଛି ତାର ଟେଷ୍ଟିଂ, ପାଇପ୍ର ଟେଷ୍ଟିଂ କଲାବେଳେ ପାଟ୍ରୋଲିଂ ଟିମ୍ ମୁତୟନ ରହିବା ସହିତ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏଭଳି ସମସ୍ୟାର ପୁନରାବୃତ୍ତି ଯେଭଳି ନ ହୁଏ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସିଏମ୍ସି କମିଶନର କହିଛନ୍ତି।
ଜାଇକା କାମ ହେଇକି ତ ନଦୀବନ୍ଧ ପୁରା ଫମ୍ପା, ତ ଏଠି ନଦୀକି ବହୁତ ବଡ଼ ବିପଦ ହେଲାଣି। ଯଦି ସାଧାରଣ ଲୋକ ସେଇପଟେ ଯିବା ଆସିବା କରୁଥାନ୍ତେ ତ ଲୋକଙ୍କ ଧନଜୀବନ କ୍ଷତି ହେଇଥାନ୍ତା ନାହିଁ? ନିଶ୍ଚିନ୍ତ କ୍ଷତି ହେଇଥାନ୍ତା। ତ ନଦୀବନ୍ଧ ତ ଦୁର୍ବଳ ହେଲା ଜାଇକା କାମ କରିକି। ଆଗେ ନଦୀବନ୍ଧକୁ ସୁଦୃଢ଼ କରାଯାଉ, ତାପରେ ରାସ୍ତା ଅବସ୍ଥା କୁହନ୍ତୁନି ଆଜ୍ଞା, ଶୋଚନୀୟ ପୁରା। କରୋନା ପରଠୁ ପୁରା ଆଜ୍ଞା ଫମ୍ପା।
ମୁଁ 4:20 ବେଳକୁ ଜଷ୍ଟ ଏଇ କଲେଜ ପାଖରେ ଛିଡ଼ା ହେଇଥିଲି, ହଠାତ୍ ଗୋଟେ ଦୁମକି ଆୱାଜ ହେଲା। ପାଣି ବାହାରିଲା ଯେ ଏତେ ସ୍ପିଡ଼ରେ ଯେ ଆଜ୍ଞା ମାନେ ଲୋକ କିଲିବିଲି ହେଇ ଯେଉଁ ଯାଉଥିଲେ ହିଲ ବୋଉଲ ହେଇ ଦୌଡ଼ିଲେ ଆଜ୍ଞା ଦୁଇପଟେ।
ପିଚୁର ଯେଉଁ ସବୁ ମାନ ନେଇକି ପିଚୁ କରିବା କଥା ସେ ପିଚୁ କରାଯାଇଥିଲା, କିନ୍ତୁ ପାଣିର ପ୍ରେସର ଏତେ ତା ଭିତରେ ପାଖାପାଖି 2ରୁ 3 କେଜି ପ୍ରେସର କାଲି ସେଠି ପାଣି ଡେଭଲପ୍ ହେଇଛି। କାରଣ ପାଇପ୍ ଲାଇନ୍ ଯଦି 3 କେଜି ପ୍ରେସର ନ ହେବ, ଓଭର ଟ୍ୟାଙ୍କକୁ ପାଣି ଉଠିପାରିବ ନାହିଁ। ତ 3 କେଜି ପ୍ରେସରରେ ଯଦି ପାଣି ପାଇପ୍ ଲାଇନ୍ ପାଣିଟା ବାହାରିବ, ତେଣୁ ସେଇ ଯେଉଁ କଂକ୍ରିଟର ଯେଉଁ କରାଯାଇଥିଲା, ଆମର ପିଚୁ କରାଯାଇଥିଲା, ବିଟୁମନ ତଳେ ଯେଉଁ ମେଟାଲ ଥିଲା ସେ ମେଟାଲ ଫଟେଇକି ସେ ମାଟିକୁ ବାହାର କରିକି ସେ କାଲି ବାହାରି ଆସିଲା, ଯାହାଫଳରେ ସେଟା ଗୋଟେ ଭୟଙ୍କର ରୂପ ଦେଖାଗଲା। କିନ୍ତୁ ଭଗବାନଙ୍କ ଦୟାରୁ କାଲି କୌଣସି ଅଘଟଣ ଘଟିନାହିଁ ଏବଂ ଆମେ ତାକୁ ସାଙ୍ଗେ ସାଙ୍ଗେ କାଲି ରାତିରେ ତାକୁ ରିଷ୍ଟୋର କରିକି ଆଜି ବାଲି ଫିଲିଂ କରିକି ତାକୁ ଅଲରେଡ଼ି ଜିଏସ୍ବି କରିସାରିଛୁ।
ଆମେ କାଲି ପିଏଚ୍ଡି ସାଥେ ସାଙ୍ଗେ ସାଙ୍ଗେ ଯେତେବେଳେ ଇନସିଡେଣ୍ଟଟା ହେଲା ଆମେ କୋଅର୍ଡିନେଟ୍ କରିଥିଲୁ। ଆଉ ସେଇଠି ଯେଉଁ ଇସ୍ୟୁଟା ହେଲା, ସେଇଠି ପାଣିରୁ ପ୍ରେସରଟା ବଢ଼ି ଯାଇଥିଲା, କାହିଁକି ସେଇଠି ଗୋଟେ 375 HPରୁ ଯେଉଁ ପମ୍ପ ଥିଲା ସେଇଟା ଚାଲିବାଠୁ ସେଇ ପ୍ରେସରଟା ବଢ଼ି ଯାଇଥିଲା। ତ ସେଇଟା ପାଇଁ ସେଟା ହେଇଥିଲା, କିନ୍ତୁ ତାପରେ ଇମିଡ଼ିଏଟଲି ନେସେସରି ଷ୍ଟେପ୍ସ ନିଆଗଲା ଆଉ ସେଟାକୁ କଣ୍ଟ୍ରୋଲରେ ଅଣାଯାଇଥିଲା। ଏବେ ଯେହେତୁ ସେଇ ପାଇପ୍ ଲାଇନ୍ ଆକ୍ଟିଭେଟ୍ ହେଉଛି, ପାଇପ୍ ୱାଟର ସପ୍ଲାଇଟାକୁ ସାଚୁରେଟ୍ କରାଯାଉଛି କଟକ ସହରରେ, ପ୍ରତି ପାଇପ୍ ଲାଇନ୍ରୁ ଚେକିଂଟା ହେଉଛି, ତ ସେଇଠି ଫ୍ଲସିଂ ହେଉଛି। ସେଇଟା ପାଇଁ ଏବେ କିଛି କିଛି ଜାଗାରେ ଯୋଉଠି ଯୋଉଠି ଫଲ୍ଟ ଅଛି ସେଟା ବାହାରୁଛି।